ନମସ୍କାର। ଆସନ୍ତୁ ଆଜି ଆମେ ଯିବା ଭୁବନେଶ୍ୱର କିଛିଟା ମଣ୍ଡପ ବୁଲିବା ପାଇଁକି, ଦୁର୍ଗା ମଣ୍ଡପ। ବର୍ତ୍ତମାନ ମୁଁ ଆଉ ମୋ ଝିଅ ତ ରେଡ଼ି ହେଇଯାଇଛୁ ଆମେ ଯିବା ପାଇଁକି। ବାବା, ରେଡ଼ି ହେଇଯାଇଛ? ଚାଲନ୍ତୁ ଏବେ ଯିବା। ଏବେ ଆମେ ଆକ୍ଚୁଆଲି ଯାଉଛୁ ନାନୀ ଘରକୁ, ନାନୀକୁ ନେଇକି ଆମେ ଯିବୁ କିଛିଟା ମଣ୍ଡପ ବୁଲିବା ପାଇଁକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମଣ୍ଡପ ଆଉ କେମିତି ହେଇଛି ସଜାସଜି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଜଷ୍ଟ ପହଞ୍ଚି ଯାଇଛୁ ପଟିଆ ଛକରେ। ଏଇଟା ଦେଖନ୍ତୁ ପଟିଆ ଛକର ମଣ୍ଡପ, କେତେ ବଢ଼ିଆ, କେତେ ସୁନ୍ଦର କରାହେଇଛି। ଆପଣ ଉପରକୁ ଦେଖନ୍ତୁ, ଦେଖିବେ ମାନେ ଯେମିତି ମଣ୍ଡପଟା ଆକାଶରେ ଯାଇକି ଛୁଇଁ ଯାଇଛି। ବହୁତ ବଢ଼ିଆ ଦେଖାହେଉଛି। ଆଉ ମଣ୍ଡପଟା ପୁରା ୟେଲୋ ୟେଲୋ କଲର୍ସ ପୁରା ରହିଛି ଏଇଟା। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି ତାର ସଜାସଜି। ତ ଏବେ ଆମେ ଜଷ୍ଟ ଯାଉଛୁ ବର୍ତ୍ତମାନ ମଣ୍ଡପ ଭିତରକୁ। ତ ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ ଏଇଟା। ଆଉ ଏଣ୍ଟ୍ରାନ୍ସ ଭିତରରେ ଆପଣ ସଜାସଜି ଦେଖନ୍ତୁ, କେତେ ସୁନ୍ଦର କରାହେଇଛି ସଜାସଜି। ଉପରେ ହିଁ ଆପଣ ଦେଖନ୍ତୁ, ପୁରା କାଚର ସବୁ ଝାଲେରି ଲଗା ହେଇଛି। ଏଇଠି ସାଇଡ଼ରେ କେତେ ପ୍ରକାର ଚିତ୍ର କରାହେଇଛି, ଭଗବାନଙ୍କର ମାନେ ସବୁ ଚିତ୍ର କରାହେଇଛି। ଆଉ ଏଇଠି ଦେଖନ୍ତୁ ସବୁ କାରୁକାର୍ଯ୍ୟର ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଦେଖନ୍ତୁ ବହୁତ ସାରା ଲୋକମାନେ ଆସୁଛନ୍ତି ପୂଜା କରିବା ପାଇଁ। ଆଜି ହେଉଛି ସପ୍ତମୀ। ମାଆଙ୍କୁ ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ବି କେତେ ସୁନ୍ଦର ଦେଖାଯାଉଛି। ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ଡମଣା ସ୍କୋୟାର। ଡମଣା ସ୍କୋୟାରରେ ବି ହେଇଛି ଗୋଟେ ମଣ୍ଡପ, ଦେଖନ୍ତୁ। ଏବେ ଆମେ ଆଗକୁ ଯାଇକି ଦେଖାଉଛୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡମଣା ସ୍କୋୟାରରେ ଥିବା ଦୁର୍ଗା ମଣ୍ଡପ। ଆଉ ଦେଖନ୍ତୁ, ଡମଣା ଦୁର୍ଗା ମଣ୍ଡପ ପୂଜା କମିଟି ଦ୍ୱାରା ବନା ହେଇଥିବା ଏଇ ମଣ୍ଡପ ଅତି ସୁନ୍ଦର ହେଇଛି।
ଦୁବାଇର ଯେଉଁ ମିରାକଲ୍ ଗାର୍ଡେନ୍ ଅଛି, ପୁରା ତାର ହିଁ ପ୍ରତିଛବି ଏଇଠି ଦେଖାହେଇଛି।
ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ପୁରା ଗ୍ରୀନ୍ କଲର୍, ରେଡ୍ କଲର୍ ଆଉ ହ୍ୱାଇଟ୍ କଲର୍ରେ ପୁରା ବନା ହେଇଛି। ତଳେ ଦେଖନ୍ତୁ କେତେ ସୁନ୍ଦର, ତଳେ ବି ହାତୀ ରଖା ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରେ ଯିବା ଆଉ ଦେଖିବା।
ଏଇ ମଣ୍ଡପରେ ସବୁ କାମ ପୁରା ସୋଲରେ ହିଁ କରାଯାଇଛି। ଆଉ ପୁରା ଫ୍ରଣ୍ଟରେ ଏଇଠି ପାର୍କ ପରିକା ପୁରା ରଖାହେଇଛି, ପୁରା ଗାର୍ଡେନ ଗାର୍ଡେନ।
ତ ଏଇଠି ଦେଖନ୍ତୁ, ମୁଁ ମଣ୍ଡପର ପୁରା ପାଖାପାଖି ଆସୁଛି। ମଣ୍ଡପର ପାଖାପାଖି ଆପଣ ଯଦି ଆସୁଛନ୍ତି ନା, ଏଇଠି ଦେଖନ୍ତୁ, ଏଇଠି ପୁରା ନଡ଼ିଆର, ଏଇଠି ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଗଛର ଛାଲି, ସେଇଥିରୁ ଏଇଟା ତିଆରି ହେଇଛି। ଆଉ ପୁରା କାରୁକାର୍ଯ୍ୟ ହେଇଛି ବହୁତ ବଢ଼ିଆ। ଆଉ ଭିତରର ଆପଣ ଦୃଶ୍ୟ ଦେଖନ୍ତୁ, ଅତି ସୁନ୍ଦର, ବହୁତ ହି ବଢ଼ିଆ ତିଆରି କରାହେଇଛି। ଏଇଠି ଦେଖନ୍ତୁ, ଭିତରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ବାଜାବାଲା ବି ବସିଛନ୍ତି।
ମଣ୍ଡପ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି ଆଉ ବହୁତ ସୁନ୍ଦର ହିଁ କରାଯାଇଛି। ଏଇ ମଣ୍ଡପରେ ନା ପାଖାପାଖି ଖର୍ଚ୍ଚ 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଲୋକଙ୍କର ମନୋରଞ୍ଜନ ପାଇଁ ସବୁ କିଛି ଏଠି କରାଅଛି।
ତ ମୁଁ ଏବେ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି ତାର କଳାକୃତି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ଏଇଟା ଗୋଟେ।
ରାତିରେ ଏଠି ଭଜନ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ବହୁତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ମଣ୍ଡପର ପ୍ରସ୍ତୁତି କରିବା ପାଇଁକି ୱେଷ୍ଟବେଙ୍ଗଲର ବହୁତ ସାରା କାରିଗର ଆସିକି ସେମାନେ ତିଆରି କରିଥିଲେ। ଆଉ ରାତିରେ ଏଇଠି ମେଳା ଆଉ ବହୁତ ସାରା ଷ୍ଟଲ୍ ମଧ୍ୟ ଏଇଠି ପଡ଼ିବ। ଏବେ ତ ସକାଳୁ ଟିକେ ଭିଡ଼ କମ୍ ଅଛି, କିନ୍ତୁ ରାତିରେ ଆହୁରି ବହୁତ ଭିଡ଼ ହେଇଯିବ। ଯେହେତୁ ଆଜି ସପ୍ତମୀ ପୂଜା, ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବ ଏଇଠି।
ସୋ ଫ୍ରେଣ୍ଡସ୍, ଏବେ ଆମେ ନାନୀ ଘରେ ପହଞ୍ଚିଗଲୁ। ଏବେ ନାନୀ ବି ଆସିଗଲେଣି, ନାନୀ ବି ଆସୁଛନ୍ତି। ଏବେ ଆମେ ଜଷ୍ଟ ବାହାରିବୁ ଏବେ ସମସ୍ତେ ମିଶିକି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ରସୁଲଗଡ଼ର, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଦେଖନ୍ତୁ, ଫ୍ରଣ୍ଟରେ ଦେଖିପାରୁଛନ୍ତି, ଏଇଟା ହେଉଛି ରସୁଲଗଡ଼ର ମଣ୍ଡପ। ଆଉ ରସୁଲଗଡ଼ର ମଣ୍ଡପର ଏଥର ଯେଉଁ ଥିମ୍ ନେଇଛନ୍ତି, ସେଟା ହେଉଛି ସ୍ୱାମୀ ନାରାୟଣ ଟେମ୍ପଲ୍, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ ଅଛି। ପୁରା ତାର ହିଁ ପ୍ରତିଛବି ଆପଣ ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ ତାକୁ ତିଆରି କରିଛନ୍ତି, ଅତି ନିଖୁଣ ଭାବରେ ତାକୁ ସବୁକୁ ତିଆରି କରିଛନ୍ତି। ରସୁଲଗଡ଼ର ପୂଜା ପାଖାପାଖି 32 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି ସେମାନେ। ଆଉ ଏଠି ସିକ୍ୟୁରିଟିର ବହୁତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠିକି 60ଟି CCTV camera ଲଗାହେଇଛି ଆଉ 250 ଜଣ ଭଲେଣ୍ଟିୟର ମଧ୍ୟ ଏଇଠି ଅଛନ୍ତି।
ଏଣ୍ଟ୍ରାନ୍ସ ବେଳାର ଦେଖନ୍ତୁ ସିନ୍।
ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର କରାହେଇଛି। ସବୁଆଡ଼େ ଦୁର୍ଗା ମାଙ୍କର ହିଁ ପ୍ରତିଛବି ରଖାହେଇଛି। ଆଉ ଆପଣ ଯଦି ଉପର ଭାଗ ଦେଖିବେ, ଉପର ଭାଗରେ ପୁରା ବୁଦ୍ଧ ଦେବଙ୍କର ହିଁ ଚିତ୍ର ରଖାହେଇଛି। ଆଉ ସେଇଠି ଝାଲେରି ପରିକା ପୁରା କରାହେଇଛି। ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ଏବେ ଦେଖିପାରୁଥିବେ ଭିଡ଼ ବି ବହୁତ ବଢ଼ିଗଲାଣି। ଦିନ ଗୋଟେ ହେଇଛି, ତଥାପି କେତେ ଭିଡ଼ ବଢ଼ି ଚାଲିଛି।
କନକ ଟିଭି ନ୍ୟୁଜ୍ର ରିପୋର୍ଟର୍ସ ମାନେ ବି ଆସିକି ବର୍ତ୍ତମାନ ରିପୋର୍ଟିଂ କରୁଛନ୍ତି ଏଇଠି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବମିଖାଲରେ। ବମିଖାଲର ମଣ୍ଡପଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍ ଆଉ ମେରୁନ୍ କଲର୍ ଉପରେ ହେଇଛି ଆଉ ବହୁତ ବଢ଼ିଆ ହିଁ କରିଛନ୍ତି। ଏବେ ଚାଲନ୍ତୁ ଯିବା ଭିତରକୁ, ଯିବା ଭିତରକୁ ଯାଇକି ଦେଖିବା କେମିତି କରିଛନ୍ତି। ଏଣ୍ଟ୍ରାନ୍ସ ଦେଖନ୍ତୁ, ଦୁଇଟା ଘୋଡ଼ା ରଖା ହେଇଛି। ଆଉ ଏବେ ଦୁଇଟା ଘୋଡ଼ା ଦେଇକି ଆମେ ଭିତରକୁ ଯିବା, ଭିତରର କାରୁକାର୍ଯ୍ୟ ଦେଖିବା କ'ଣ କ'ଣ ସବୁ କରାହେଇଛି।
ବମିଖାଲ ମଣ୍ଡପର ଭିତର ଦୃଶ୍ୟ ଦେଖିବାକୁ ତ ବହୁତ ହି ସୁନ୍ଦର। ଚାରିଆଡ଼େ ଦେଖନ୍ତୁ, ପୁରା କାଚର ହିଁ କାମ ହେଇଛି, ବହୁତ କଲରଫୁଲ୍, ବହୁତ ଆଟ୍ରାକ୍ଟିଭ୍ ହେଇଛି। ଉପର ତଳ ପୁରା ସବୁ ଜାଗାରେ କାଚର ହିଁ ପୁରା କାମ ହେଇଛି। ଆଉ ଉପରେ ସବୁ କାଚର ଝାଲେରି ସବୁ ଲାଗିଛି। ଆଉ ଭଗବାନଙ୍କ ପାଖରେ ମଧ୍ୟ ସଜାସଜି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଉପରେ ଦେଖନ୍ତୁ, ପୁରା ନିଖୁଣ କାରୁକାର୍ଯ୍ୟ କରାହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ଝାରପଡ଼ା। ସୋ ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ବର୍ତ୍ତମାନ ଏଇ କରାହେଇଛି ଦୁର୍ଗା ମଣ୍ଡପ, ଦେଖନ୍ତୁ।
ଏଠିକାର ଯେଉଁ ଥିମ୍ ଆଜି କରିଛନ୍ତି ଗୋଟେ କାଳ୍ପନିକ ମହଲ। ଏ ଜାଗାରେ ଲୋକମାନଙ୍କ ଭିଡ଼ ବି ବର୍ତ୍ତମାନ ଦେଖନ୍ତୁ। ଆଉ ରାତିରେ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଭଜନ ସମାରୋହ ହେବ ଆଉ ବହୁତ ପ୍ରକାର ଲୋକଙ୍କ ମନୋରଞ୍ଜନ ପାଇଁ ବହୁତ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି ଏଇଠି। ଆଉ ବର୍ତ୍ତମାନ ଦେଖନ୍ତୁ, ମହଲଟି କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ଆକାଶ ସାଙ୍ଗରେ ଛୁଇଁ ଗଲା ଭଳିଆ ଦେଖାହେଉଛି ପୁରା ଉପରକୁ।
ପୁରା ଦୂରରୁ ମାର୍ବଲ ଫିଟିଂ ହିଁ ଦେଖାହେଉଛି ସବୁ। ଏଇଠି ଫଙ୍କସନ୍ ହେବ ରାତିରେ। ଏଇଠି ଦେଖନ୍ତୁ।
ଏବେ ଆମେ ଭିତରକୁ ଯାଉଛୁ, ଭିତରକୁ ଯାଇକି ଦେଖୁଛୁ କେମିତି ହେଇଛି। ଆଉ ସବୁଆଡ଼େ ପୁରା ୟେଲୋ କଲର୍ର ହିଁ ରଖାହେଇଛି। ପାର୍ଶ୍ୱରେ ପୁରା ଦେବୀମାନଙ୍କର ଚିତ୍ର କରାଯାଇଛି, ସବୁ ମୂର୍ତ୍ତି ରଖାହେଇଛି। ଆଉ ଏବେ ଦେଖନ୍ତୁ, ଏଇଠି ଦୁର୍ଗା, କୋଉଠି ଲକ୍ଷ୍ମୀ, କୋଉଠି ସରସ୍ୱତୀ, କୋଉଠି କାଳୀ, ତ ସବୁ ଦେବୀମାନଙ୍କର ହିଁ ପୁରା ଚିତ୍ର କରାହେଇକି ପୁରା ରଖାଯାଇଛି। ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ କାରୁକାର୍ଯ୍ୟ କରାହେଇଛି। ଉପରେ ପୁରା ଝାଲେରି ଲଗା ହେଇଛି ଆଉ ଠାକୁର ତ ଅତି ସୁନ୍ଦର ଦେଖାଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଜଷ୍ଟ ପହଞ୍ଚି ଯାଇଛୁ ୟୁନିଟ୍ ୱାନ୍ର ମଣ୍ଡପ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ୟୁନିଟ୍ ୱାନ୍ର ମଣ୍ଡପଟା ଏତେ ସୁନ୍ଦର ହେଇଛି। ଦେଖନ୍ତୁ ତାର କାରୁକାର୍ଯ୍ୟ ଦେଖନ୍ତୁ। ଆଉ ଏବେ ଯେତେ ଦିନରେ ଯେତେ ଲାଗୁନି ନା, ରାତିରେ ଆହୁରି ଲାଇଟିଂ ହେଇକି ଆହୁରି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ। ଏଇଟା ହେଉଛି ୟୁନିଟ୍ ୱାନ୍ ମାର୍କେଟର ଯେଉଁ ମଣ୍ଡପ ଏଇଟା। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର କାମ, ଦେଖନ୍ତୁ କାରୁକାର୍ଯ୍ୟ ଦେଖନ୍ତୁ। ଏଇଠି ଶିବ ପାର୍ବତୀଙ୍କର ମୂର୍ତ୍ତି ତିଆରି କରାହେଇଛି ଏଇଠି।
ଏବେ ଫ୍ରେଣ୍ଡସ୍, ଆସିକି ଆମେ ଜଷ୍ଟ ପହଞ୍ଚିଗଲୁ ଶହୀଦନଗର ପେଣ୍ଡାଲ। ଶହୀଦନଗର ମଣ୍ଡପ ତିଆରି କରିବା ପାଇଁ 50ରୁ 60 ଜଣ କାରିଗର ଲାଗିଥିଲେ, ଯିଏକି ଦେଢ଼ ମାସ ହେଲାଣି କାମ କରୁଥିଲେ। ଆଉ ଏଇ ମଣ୍ଡପରେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି। ଆଉ ଏଇ ବର୍ଷ ଯେଉଁ ଥିମ୍ ରହିଛି, ସେଇଟା ହେଉଛି କାଳ୍ପନିକ ମହଲ। ଆଉ ବହୁତ ହି କଲରଫୁଲ୍ ହେଇଛି, ବହୁତ ହି ସୁନ୍ଦର। ଏଇ ମଣ୍ଡପର ଉଚ୍ଚତା ରହିଛି 105 ଫୁଟ। ଆଉ ଏଠି ଲୋକଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବହୁତ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ହେବ ଆଉ ଭଜନ ସମାରୋହ ମଧ୍ୟ ହେବ।
ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ପାଖାପାଖି ପ୍ରାୟ ମଣ୍ଡପର ମୁଁ ଆପଣଙ୍କୁ ରାତିର ଭ୍ୟୁଜ୍ ଦେଖେଇଥିଲି। ଏଇ ଭିଡ଼ିଓରେ ମୁଁ କିଛିଟା ମଣ୍ଡପର ଦିନର ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଆଉ ରାତିରେ ଯେତେବେଳେ ଲାଇଟ୍ ଲାଗିବ, ଆହୁରି ସୁନ୍ଦର ହେଇଯିବ ସବୁ ମଣ୍ଡପ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଫ୍ରେଣ୍ଡସ୍, ଆପଣ ନିହାତି କମେଣ୍ଟସରେ ଜଣେଇବେ। ଓ ଆପଣଙ୍କୁ ସବୁଠାରୁ କେଉଁ ମଣ୍ଡପଟା ବହୁତ ହି ଭଲ ଲାଗିଲା, ଆପଣ ନିହାତି କମେଣ୍ଟସରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା।